ସମ୍ବଲପୁରର ବିକାଶ ପାଇଁ କାମ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି ପ୍ରଣବ ପ୍ରକାଶ ଦାସ। କିଛି ସମୟ ପୂର୍ବରୁ ହିଁ ତାଙ୍କର ଟ୍ୱିଟ୍ ଆସୁଥିଲା, ମୁଁ କିଛି ସମୟ ପୂର୍ବରୁ ଦେଖୁଥିଲି। ଧର୍ମେନ୍ଦ୍ରକୁ ଶୁଭେଚ୍ଛା ଜଣାଇଲେ ପ୍ରଣବ ପ୍ରକାଶ ଦାସ ଏବଂ ସେ ଯାହା ଟ୍ୱିଟ୍ ମାଧ୍ୟମରେ ଲେଖିଛନ୍ତି, ସମ୍ବଲପୁର ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି ଏବଂ ସମ୍ବଲପୁରର ବିକାଶ ସେ କରିବେ ଏ ପ୍ରକାରର ଆଶା ପ୍ରକଟ ମଧ୍ୟ କରିଛନ୍ତି। ସୁଶ୍ରୀ।
ଇଏ ଟ୍ୱିଟ୍ ଏବଂ ଏ ପ୍ରତିକ୍ରିୟା ପଛରେ ବର୍ତ୍ତମାନ ଆପଣ ଯେତେବେଳେ ବିଜୁ ଜନତା ଦଳର ଯେଉଁମାନେ କର୍ମୀ ଅଛନ୍ତି ଏଭଳି ଟ୍ୱିଟ୍ କରୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି, ତା ପଛରେ ବଡ଼ କଷ୍ଟ ନିହାତି ହେଉଥିବ, କାରଣ 5ଟି ଟର୍ମ ଧରି କ୍ଷମତାରେ ରହିବା, ତାପରେ ଅନପ୍ରେଡିକ୍ଟେବଲ ଆଜିର ଇଏ ନିର୍ବାଚନ ଫଳାଫଳ, କଷ୍ଟ ନିହାତି ଥିବ। କିନ୍ତୁ ଇଏ ପଲିଟିକାଲ ପ୍ରକ୍ରିୟା। ମୁଁ ସନ୍ଦୀପ ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ପୋଲ୍ ପୂର୍ବରୁ ଆପଣ ବହୁତ ଗୁଡ଼ିଏ ଆକଳନ କରିଥିଲେ, କିନ୍ତୁ ଆଜି ଯେତେବେଳେ ଫଳାଫଳ ସାମ୍ନାକୁ ଆସୁଛି, ପ୍ରମୁଖ 5ଟି ଟେକ୍ଆଉଟ୍ ଆପଣଙ୍କର କ'ଣ ଏ ଫଳାଫଳ?
ପ୍ରଥମ ଟେକ୍ଆଉଟ୍ ହେଲା କି ଆପଣ ଯେତେବେଳେ ଆଇଡେଣ୍ଟିଟି ବା ଇମୋସନକୁ ନେଇକି ଗୋଟେ ପ୍ରସଙ୍ଗ ଆସେ, ସେଇଟା ରାଜନୈତିକ ପଲ୍ଲା ପୁରା ଓଲଟେଇ ଦେଇପାରିବ। ଏଇଟା ଓଡ଼ିଶାର ଏଇ 2024 ନିର୍ବାଚନରେ ପ୍ରୁଭ୍ ହେଇଗଲା। ଦ୍ୱିତୀୟ ଟେକାୱେ ହେଲା, ଗୋଟେ ଆଞ୍ଚଳିକ ଦଳ ହେଇକି ଆପଣ ଯଦି ଲୋକଙ୍କ ପଲ୍ସଟାକୁ, ଇମୋସନଟାକୁ ଆପଣ ଠିକ୍ରେ ବୁଝିପାରିବେନି, ଆପଣ ଯେତେ ଶକ୍ତିଶାଳୀ ଆଞ୍ଚଳିକ ଦଳ ହେଲେ ମଧ୍ୟ ଆପଣ ନିର୍ବାଚନ ହାରିପାରିବେ। ଗୋଟେ ବିଜୁ ଜନତା ଦଳ ଭଳିଆ ଗୋଟେ ଆଞ୍ଚଳିକ ଦଳ କ୍ୱଚିତ ଭାରତବର୍ଷରେ ଅଛି। ଆଗରୁ ଓଡ଼ିଶାରେ ବିଜୁ ଜନତା ଦଳ ଆଗରୁ ମଧ୍ୟ ଆଞ୍ଚଳିକ ଦଳର ଏକ୍ସପେରିମେଣ୍ଟ ଓଡ଼ିଶାରେ ହେଇଛି, କିନ୍ତୁ ଏତେ ସଫଳତାର ସହିତ କେଉଁ ଆଞ୍ଚଳିକ ଦଳ ଓଡ଼ିଶାରେ ତିଷ୍ଠି ନଥିଲା, ଏତେ ସଫଳତା ପାଇନଥିଲା, ଏତେ ଲୋକପ୍ରିୟତା ଯେମିତି ନବୀନ ପଟ୍ଟନାୟକ ପାଇଥିଲେ କିଏ ପାଇନଥିଲେ। କିନ୍ତୁ ମୁଁ ଭାବୁଛି ଗୋଟେ ଭୁଲ ନିଷ୍ପତ୍ତି ପାଇଁ ଆଜି ବିଜୁ ଜନତା ଦଳ ପ୍ରାଇସ୍ ପେ କରୁଛି। ସେ ଲାଗି ଲୋକଙ୍କୁ ଆପଣ କେବେ ବି, you can never take people for granted. ଏଇଟା ଗୋଟେ second take away. Third take away ହେଲା, ଆପଣଙ୍କର ଗୋଟେ ୱେଲଫେୟାର ଷ୍ଟେଟ୍ରେ ଗୋଟେ ଡେମୋକ୍ରାଟିକାଲି ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ, ଆପଣ ଲୋକଙ୍କ ସାଙ୍ଗେ ସବୁବେଳେ ସଦା ସର୍ବଦା ଯୋଡ଼ି ହେଇକି ରହିବାର ଆବଶ୍ୟକତା ଅଛି।
ବିଜୁ ଜନତା ଦଳ କଣ ୟା ଭିତରେ ସାର୍ ଯୋଡ଼ି ହେଇନଥିଲା?
ମୋତେ ବିଜୁ ଜନତା ଦଳର ସରକାରର ଯେଉଁ କାର୍ଯ୍ୟକ୍ରମ ଗତ କିଛି ବର୍ଷ ହେଲା ରହିଲା, ସିଏ ଲୋକମାନଙ୍କ ସାଙ୍ଗେ ଯୋଡ଼ି ହେଇକି ରହିଲେ ନାହିଁ। କାରଣ ଗୋଟେ ସାଧାରଣ ଲୋକ ସରକାର ସହିତ କେମିତି ଯୋଡ଼ି ହେଇକି ରୁହେ? ସିଏ ତାର ନିର୍ବାଚିତ ପ୍ରତିନିଧି ଜରିଆରେ ଯୋଡ଼ି ହେଇକି ରୁହେ। ଯେତେବେଳେ ନିର୍ବାଚିତ ପ୍ରତିନିଧି, ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କୁ ଆପଣ ସାଇଡଲାଇନ୍ କରୁଛନ୍ତି, ଯେତେବେଳେ ମନ୍ତ୍ରୀମାନଙ୍କୁ ଦେଖିବାକୁ ମିଳୁନାହିଁ,
ସଞ୍ଜୟ ବାବୁଙ୍କର କିଛି ପ୍ରତିକ୍ରିୟା ଅଛି, ସେତେବେଳୁ ମୁଣ୍ଡ ହଲାଉଛନ୍ତି, ଗୋଟେ ଛୋଟିଆ ପ୍ରତିକ୍ରିୟା ଦେଇଦିଅନ୍ତୁ।
ଯେତେବେଳେ ବିଧାୟକଙ୍କ ପାଖକୁ ସାଧାରଣ ଲୋକ ଯାଉଛନ୍ତି, ସେମାନେ କହୁଛନ୍ତି ଆମ ଦ୍ୱାରା କିଛି ହେବନି। ସେଇଠି ସାଧାରଣ ଲୋକଟା ଗୋଟେ ଡିଲିଙ୍କଡ ଫିଲ୍ କରୁଛି ଗଭର୍ଣ୍ଣମେଣ୍ଟରୁ।
ଠିକ ଅଛି ସାର୍।
ଆଉ ସେଇ ଯୋଉ ଆକ୍ରୋଶଟା ଆଜି ଆପଣ ଏଇ ଫଳାଫଳରେ ଆପଣ ପ୍ରତିଫଳନ ହେଇଛି।
ଫଳାଫଳରେ ଦେଖୁଛନ୍ତି। ସଞ୍ଜୟ ବାବୁ, କ'ଣ କହିବା ପାଇଁ ଚାହୁଁଥିଲେ ଆପଣ?
ଦେଖନ୍ତୁ, ଯୋଉଟା ସନ୍ଦୀପ ଭାଇ କହୁଛନ୍ତି ମୁଁ ସେଥିରେ ଏଗ୍ରି କରୁନାହିଁ।